ପହରଦିନ ଜଣେ ଲୋକ ମିଠା ଆଉ ନିମକିର ଅର୍ଡ଼ର ଦେବା ପାଇଁ ଆମ ଘରକୁ ଆସିଥିଲେ। ଟ୍ୱିଙ୍କଲ୍ ମ୍ୟାଡ଼ାମ୍ ହିଁ ତାଙ୍କୁ ଆମ ଘରକୁ ପଠେଇଥିଲେ। ଆଉ ସେ ଲୋକ 10,000 ଟଙ୍କା ମୋତେ ବଇନା ବି ଦେଇକି ଯାଇଛନ୍ତି।
ଟ୍ୱିଙ୍କଲ୍ ଜଣକୁ ପଠେଇଥିଲେ, ହେଲେ ତାଙ୍କର ଏ ଘଟଣା ସହ କ'ଣ ସମ୍ପର୍କ ଥାଇପାରେ?
ମୁଁ ଗୋଟେ କଥା ବୁଝିପାରୁନି ଲିଙ୍କା ବାବୁ, ସାର୍ ଆଜି ଫାର୍ଷ୍ଟ ଟାଇମ୍ ଆମକୁ କିଛି ଇନଫର୍ମ ନ କରିକି ଅଫିସ୍ ଚାଲି ଆସିଲେ। How is this possible? ଆଗରୁ ତ କେବେ ଏମିତି ହେଇନି, ଆଜି କେମିତି ହେଲା?
ଏବେ ବିରାଜ ସାର୍ଙ୍କର କଥାବାର୍ତ୍ତା, ବିହେଭିୟର ଆଉ ଆଗ ଭଳିଆ ନାହିଁ ଟ୍ୱିଙ୍କଲ୍। ଆଉ ତା କାରଣ ବି ତମେ ଜାଣିଛ।
ଓହ, I am sorry, ମୁଁ କିଛି ନ କହିକି ଏଠିକି ଚାଲି ଆସିଲି। But we are friends, am I right? ଆମ ଭିତରେ ଏସବୁ ଚଳିବ ନା? ସୋ କିଛି ସିରିୟସ୍ ଟପିକ୍ରେ କଥାବାର୍ତ୍ତା ଚାଲିଛି ବୋଧେ।
ନାଇଁ ସାର୍, ସେମିତି କିଛି ନାହିଁ। ସେ କ'ଣ କି ଆପଣ ହଠାତ୍ ଇନଫର୍ମ ନ କରି ଅଫିସ୍ ଚାଲି ଆସିଲେ, ତ ସେ କଥାଟା ଆମକୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା।
ଆରେ, ସେଇଥିପାଇଁ I am extremely sorry. କିନ୍ତୁ ମୁଁ ନ ଜଣେଇକି ଆସିବାଟା ବି ଗୋଟେ ଦୃଷ୍ଟିରୁ ଭଲ ହେଲା ନା କ'ଣ? ନହେଲେ ମୋର ଆବସେନ୍ସରେ ଅଫିସରେ କ'ଣ କ'ଣ ଚାଲିଛି ସେ କଥା ମୁଁ ଜାଣିଥାନ୍ତି କେମିତି? ଲିଙ୍କା, ପ୍ଲିଜ୍ don't mind, ତମେ ଟିକେ ବାହାରକୁ ଯିବ, ମୁଁ ଟ୍ୱିଙ୍କଲଙ୍କ ସାଙ୍ଗରେ ଟିକେ ଏକା କଥା ହେବା ପାଇଁ ଚାହୁଁଛି।
ସାର୍।
ଏଇଟା ତମ ଫୋନ୍?
Yes sir.
ମୁଁ ଟିକେ ଦେଖିପାରିବି?
ସାର୍, ମୋ ଫୋନ୍।
ଓକେ, ଲିଭ୍ ଇଟ୍, ମୋତେ ଫୋନ୍ ଦେବା ଦରକାର ନାହିଁ। ମୋର ତୁମ ଉପରେ ପୁରାପୁରି ବିଶ୍ୱାସ ଅଛି। ମୁଁ ତୁମକୁ ଯାହା ପଚାରିବି ତୁମେ ମୋତେ ସବୁ ସତ କଥା କହିବ। ସତ କହିବ ନା?
ଆଜ୍ଞା।
ତମେ ନନ୍ଦିନୀଙ୍କ ମାଆଙ୍କୁ କଲ୍ କରିଥିଲ?
ଆଜ୍ଞା ସାର୍।
କାହିଁ ଫୋନ୍ କରିଥିଲ?
ସାର୍, ଆକ୍ଚୁଆଲି ଜଣେ ଚିହ୍ନା ଲୋକ ମିଠା ଆଉ ନିମକିର ଅର୍ଡ଼ର ଦେବା ପାଇଁ ଗୋଟେ ଭଲ ଷ୍ଟଲ୍ କଥା ପଚାରୁଥିଲେ। ଆଉ ଏବେ ନନ୍ଦିନୀଙ୍କ ମାଆଙ୍କଠୁ ବେଟର୍ ମିଠା ଆଉ ନିମକି ଆଉ ତ କେହି ବନଉନାହାନ୍ତି, ଆଣ୍ଡ ଫାଇନାନ୍ସିଆଲି ତାଙ୍କୁ ଟିକେ ହେଲ୍ପ ହେଇଯାଇଥାନ୍ତା, so I thought.
That's good. ତମେ ସେ ଲୋକକୁ ନନ୍ଦିନୀଙ୍କ ଘରକୁ ପଠେଇଥିଲ, ରାଇଟ୍?
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।